ବଙ୍ଗାପାଲି ଗ୍ରାମପଞ୍ଚାୟତ ଲେଥେର ଗାଁରେ ଶାରଦୀୟ ଦୁର୍ଗାପୂଜା ମହୋତ୍ସବର 2 ନମ୍ବର ବର୍ଷ ଦ୍ୱିତୀୟ ରଜନୀରେ ରାବଣ ଦରବାରର ଶୁଭ ଉଦ୍ଘାଟନ କଲେ ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ। ତାଙ୍କର ସାଙ୍ଗେ ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଉତ୍ତମ ସରପଞ୍ଚ ହୀରାଧର ସାହୁ, ବଙ୍ଗାପାଲି ସରପଞ୍ଚ ସୁବାଷ ବେହେରା, ଖୋଲା ସରପଞ୍ଚ ପ୍ରତିନିଧି ଜଗଦୀଶ ବାଗ, ସମିତି ସଭ୍ୟ ରୂପରଞ୍ଜନ ବିଶ୍ୱାଳ, ଲଖନପୁର ସମିତି ସଭ୍ୟ କିଶୋର ଭୁଏ, ଲକ୍ଷ୍ମଣ ବାରିକ, ଦୁଃଖୀଶ୍ୟାମ ସେଠ, ଗଣନାଥ ବେହେରା, ଅଶ୍ୱିନୀ ମିଶ୍ର, ପଦ୍ମନାଭ ବେହେରା, ନେତ୍ରାନନ୍ଦ ଶାହ, ଶଙ୍କର ସାହୁ, ମହେନ୍ଦ୍ର ଅଗ୍ରୱାଲ, ପଦ୍ମନ ଭୁଏ, ନିରଞ୍ଜନ ଦାସ, ବୈଷ୍ଣବ ସାହୁ, କମଳାକାନ୍ତ ବିଶ୍ୱାଳ, ନାରାୟଣ ସାହୁ, ଶୋଭାରାମ ଶାହ। ଶାରଦୀୟ ଦୁର୍ଗାପୂଜାର ମୁଖ୍ୟ ପୁରୋହିତ ପଣ୍ଡିତ ପ୍ରଫୁଲ୍ଲ ଶତପଥୀ, ସଦାନନ୍ଦ ଦାସ। ଆଉ ଏଥି ମୁଖ୍ୟ କର୍ତ୍ତା ହେଲେ ଲେଥେର ଗାଁର ଗୌତିଆ ପ୍ରଫୁଲ୍ଲ ବେହେରା ଆଉ ତାଙ୍କର ଧର୍ମପତ୍ନୀ ଆରତୀ ବେହେରା। ଶାରଦୀୟ ଦୁର୍ଗାପୂଜା କମିଟିର ସଭାପତି ପରୀକ୍ଷିତ ବେହେରା, କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ବେହେରା।
ନଗର ପରିକ୍ରମା କରୁଛନ୍ତି ବୀରାଧିବୀରବର ପ୍ରବଳ ପ୍ରତାପୀ ବାହୁ ଦଶାନନ ନଗର ପରିକ୍ରମା କରୁଛନ୍ତି। ବାହୁ ଦଶାନନଙ୍କର, ବାହୁ ଦଶାନନ। ଲଙ୍କାପତି ଦଶାନନଙ୍କର ଜୟ, ଶ୍ରବଣଙ୍କର ଦଶାନନଙ୍କର ବୀରାଧିବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ତ୍ରିଶୂଳ।
ଆଜିର ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କୁ ଅନୁରୋଧ କରୁଛି, ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନନ୍ଦର ସହିତ ଉଦ୍ଘାଟନ କରିବା।
ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜାର ଅବସରରେ ଅନୁଷ୍ଠିତ ଆମର ଏହି ରାବଣ ଦରବାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସମସ୍ତ ଅତିଥିବୃନ୍ଦ, ବିଶେଷ କରି ଏ ଗ୍ରାମର ପଦ୍ମନାଭ ବେହେରା, ଗଣନାଥ ବେହେରା, ବଙ୍ଗାପାଲି ସରପଞ୍ଚ ସୁବାଷ ବେହେରା, ଉତ୍ତମ ସରପଞ୍ଚ ହୀରାଧର ସାହୁ, ଆମର ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ମଞ୍ଚାସୀନ ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ, ସମସ୍ତ ଶୁଭେଚ୍ଛୁ, ସମସ୍ତ ମାନ୍ୟଗଣ୍ୟ ଅତିଥି, ବିଶେଷ କରି ଆଜିର ଏହି ଉତ୍ସବରେ ଭାଗ ନେଇଥିବା ସମସ୍ତ ଦେବୀ ପ୍ରତିମା ମା ଭଉଣୀ ଏବଂ ଆମ ଅଞ୍ଚଳର ସମସ୍ତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ତଥା ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ ଏବଂ ଆମର ଛୋଟ ଛୋଟ ପୁଅ ଝିଅ ସମସ୍ତେ ଆଜି ବ୍ୟଗ୍ର ଆଜି ଏହି ଉତ୍ସବକୁ ଉପଭୋଗ କରିବା ପାଇଁ। ଆମେ ସମସ୍ତେ ଜାଣୁ ଯେ ଆମର ଜଗଦମ୍ବା ଭଗବତୀ ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର ଧରାବତରଣ ହେଇଛି, ସ୍ୱର୍ଗରୁ ସେ ଧରାପୃଷ୍ଠକୁ ଓହ୍ଲେଇଛନ୍ତି। କାହିଁକି ନା ମନୁଷ୍ୟର ମାତ୍ରା ବଢ଼ିଯାଏ ଯୁଗ ଯୁଗ ଧରି ଶକ୍ତି ଦେବୀ ଭବାନୀ ମା ଦିଗମ୍ବରୀ ଏହି ରୂପରେ ଦେବୀ ସୂକ୍ତରେ ଯାହା ତାହା ବର୍ଣ୍ଣିତ, ସେ ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ସମଗ୍ର ମାନବ ଜାତିକୁ ତାଙ୍କର ବରଦ ହସ୍ତରେ, କଲ୍ୟାଣମୟ ହସ୍ତରେ ଅଭୟ ପ୍ରଦାନ କରିଥାନ୍ତି, ସାହା ହୋଇଥାନ୍ତି ବିପଦ ଆପଦରେ। ଆଜି ସେହି ଉଦ୍ଦେଶ୍ୟ ନେଇ ଆମେ ଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ଆମେ ଦେବୀଙ୍କର ସେଇ ମହାପୂଜାରେ ଆଜି ମା ଭବାନୀଙ୍କର ଦେଇ ତାଙ୍କର ମହାସପ୍ତମୀ ପୂଜା ଆଜି। ଯେତେବେଳେ ମହାଳୟାରୁ ଧରାବତରଣ।